ମୋ ନାଁ ସୁକାନ୍ତ କିଶୋର ବାରିକ। ମୁଁ କୋରାପୁଟ ଜୟପୁର ଇରିଗେସନ୍ କଲୋନୀରୁ ଆସିଛି।
କୋରାପୁଟରୁ ପୁରୀ ପ୍ରାୟ ଆସନ୍ତି?
ଆଜ୍ଞା, ମୁଁ ଏଠି ଆମର ଜଣେ ନନା ଅଛନ୍ତି, ତାଙ୍କ ସହିତ ମୋର ପୁରା ଭାଇ ସମ୍ପର୍କ ହେଇଯାଇଛି। ସିଏ ଯେତେବେଳେ ଫୋନ୍ କରନ୍ତି, ମୁଁ ପ୍ରାୟ ମାସରେ 2 ମାସ 3 ମାସ ଥରେ ଆସେ, ମହାପ୍ରଭୁଙ୍କ ଦର୍ଶନ କରିକି ଯାଏ।
ପୁରୀରେ ଆପଣ ଗୋଟେ ବନ୍ଧୁ ପାଇଯାଇଛନ୍ତି, ବନ୍ଧୁଙ୍କ ପାଇଁ ଆଜି ବାରମ୍ବାର ଆସିକି ପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି। ବଡ଼ ସୌଭାଗ୍ୟ, ମହାପ୍ରଭୁ ଏ ବନ୍ଧୁର ଭାବ ସୃଷ୍ଟି କରିଛନ୍ତି।
ଆଜ୍ଞା, ସିଏ ମୋର, ମୁଁ ତାଙ୍କୁ ବଡ଼ ଭାଇ, ସିଏ ପୁରା କଳା ହେଇକି, ମୁଁ ସ୍ୱୟଂ ଜଗନ୍ନାଥ ବୋଲି ହିଁ ତାଙ୍କୁ ଭାବେ। ଆଉ ସିଏ ବି ସାନ ଭାଇ ଭଳି ମୋତେ ବହୁତ ସମ୍ମାନ, ବହୁତ ଇଏ ଦିଅନ୍ତି। ତାଙ୍କ ଲାଗି ମୁଁ ଆଜି ପୁରୀକି 2 ମାସ 3 ମାସ ଥରେ ଆସିପାରୁଛି। ପହରଦିନ ମୁଁ ବାହାରିକି ଆସିଲି। କାଲି ସାନ ଭାଇକି ଧରିକି ଆସିଥିଲି, ତାର ଟିକେ ଇଏ ଥିଲା, ଚେକଅପ୍ ଥିଲା, ତାକୁ ଚେକଅପ୍ କରିକି ଆସିଲୁ ପୁରୀ। ଆସିଲା ପରେ ରିକ୍ସାରେ ଯାଉଥିଲୁ, ହଠାତ୍ ସାନ ଭାଇ ଅଟୋ ଦେହରୁ ଇଏ ହେଲା, ପଡ଼ିଗଲା ଯେଉଁ ରିକ୍ସା ଦେହରୁ ପୁରା, ମାନେ ମୁଁ ପୁରା ଛାନିଆ ଡାକିଲି। ମୁଁ କହିଲି, ମୋ ଭାଇର କ'ଣ ହେଲା, ମହାପ୍ରଭୁ ତୁମେ ହିଁ ରକ୍ଷା କର। ଦେଖିଲା ଆଉ କିଛି ହେଇନି। ନନାଙ୍କର ଘର ଜଷ୍ଟ ଗୋଟେ 50 ମିଟର ଖଣ୍ଡେ ଥିବ, ସେତିକି ଭିତରେ ମୁଁ ତାଙ୍କୁ ଆଉ ଥରେ ଉଠେଇକି ନେଇକି ଧୁଆ ଧୁଇ କରି ବସେଇଲି। ମାଡ଼ ଫାଡ଼ କିଛି ହେଇନି, ଜଷ୍ଟ କାଲି ଟିକେ ମାଡ଼ ହେଇଯାଇଛି। ପ୍ରଭୁ ହିଁ ତାଙ୍କୁ ବଞ୍ଚେଇ ଦେଇଛନ୍ତି। କାଲି କେତେ ବଡ଼ ଦିନ କାଲି ଥିଲା।
ଯେତେବେଳେ କହୁଛନ୍ତି ଭାଇଙ୍କି ନେଇକି ଆସିଥିଲେ, ତାଙ୍କର ଛାତିର ପ୍ରୋବ୍ଲେମ୍ ରହିଛି, ଦେଖେଇବା ପାଇଁ ଆସିଛନ୍ତି, ତା ସହିତ ସେ ପଡ଼ିଲେ, ପ୍ରଭୁ ରକ୍ଷା କରିଛନ୍ତି। ଯାହା ହଉ, ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିଛି। ଯିଏ ବି ଆସେ ଭକ୍ତଙ୍କୁ ମହାପ୍ରଭୁଙ୍କର ଦୃଷ୍ଟି ସେ ଭକ୍ତଙ୍କ ପ୍ରତି ରହିଥାଏ ବୋଲି ଏହାର ଜ୍ୱଳନ୍ତ ପ୍ରମାଣ ଆପଣ ପାଇଛନ୍ତି। ଜୀବନର ଘଟଣା ଗୋଟେ ଅନୁଭୂତି ଜଗନ୍ନାଥଙ୍କୁ ନେଇ କୁହନ୍ତୁ।
ସାର୍, 2009 କିମ୍ବା 10 ମସିହା, ମୁଁ ସେତେବେଳକୁ କୋରାପୁଟ ଜୟପୁରରେ ମଙ୍ଗଳାଙ୍କର ପୂଜକ। ମୁଁ ଜଣେ ମଙ୍ଗଳା ମନ୍ଦିର ପୂଜା କରୁଥାଏ। ମୁଁ ମନ୍ଦିର ଥାଏ, ସମସ୍ତେ ପୁରୀରୁ ନେଇକି ଭୋଗ ଦିଅନ୍ତି, ମୁଁ ଭୋଗ ଟିକେ ଟିକେ ପାଏ। କିନ୍ତୁ ସବୁ ଦିନେ ବସି କାନ୍ଦିଲି। ମୁଁ କହିଲି, ଆମେ ଓଡ଼ିଆ ଘରର ପୁଅ, ମୋ ଘର ହେଉଛି ଯେଉଁ କଟକ ଦୁଇ ସାଲେପୁର, ଆଉ ଏତେ ପାଖେ ଥାଇ ମୁଁ ଯଦି ଜଗନ୍ନାଥଙ୍କୁ ଦର୍ଶନ ନ କରିପାରିବି ତାହେଲେ ଜୀବନ କାହିଁକି ରଖିବି? ତେଣୁ ସେଇଦିନ ମୁଁ ମାଆଙ୍କୁ ମାନସିକ କରିକି ଆସିଥିଲି ମନ୍ଦିର। ମୁଁ କହିଲି, ମା, ଏବେ ଯାଉଛି ଗାଁକୁ, ଆଉ ଯଦି ପୁରୀ ନ ଯିବି ତାହେଲେ ମୁଁ ବିଷ ଖାଇଦେବି, ନହେଲେ ଦଉଡ଼ି ଦେଇକି ମରିଯିବି କହିକି ଆସିଲି ଗାଁକୁ। ଗାଁରେ ବାପା ମା ଥାଆନ୍ତି। ବାପା ମାଆଙ୍କୁ କହିଲି, ମୁଁ କହିଲି ବାହାର ଯିବା ପୁରୀ। ସେଦିନ ଥାଏ ଯେଉଁ ଇଏ ପ୍ରଥମାଷ୍ଟମୀ। ବାପା ହଁ କହିଲେ। ରାତିରେ ସେଇଠୁ ସକାଳୁ ବାପା ମନା କରିଦେଲେ, ନାଇଁ ମୁଁ ଯିବିନି ବୋଲି। ମାଆଙ୍କୁ ଧରିକିରି ମୁଁ ଆସିଲି ପୁରୀ। ଆସିକି ପ୍ରଥମ ଥର ଦର୍ଶନ କରିକିରି ମୁଁ ଗଲି। ଆଉ ଏବେ ଗୋଟେ ସାର୍ 1 ତାରିଖର ଅନୁଭୂତି ମୁଁ କହୁଛି। ମୁଁ ସବୁଦିନେ ପତାକା ଲାଗି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେ। ପତାକା ଲାଗି ସାରିଲେ ମୁଁ ଯାଇ ଗାଧେଇକି ମନ୍ଦିର ସେବା କରିବାକୁ ଯାଏ। 1 ତାରିଖ ଦିନ ଆମର ଜଣେ ମଉସା ସେଠି ମୋତେ କହିଲା, ଟିକେ ଇଏ ଯେଉଁ ଇଏ ଷ୍ଟେସନରେ ଯେଉଁ ଇଏ ଛାଡ଼ିଦେବ ମୋତେ। ମୁଁ ତାଙ୍କୁ ହଁ କରିଦେଲି, କିନ୍ତୁ ଷ୍ଟେସନ ଗଲି, ମୋର ମନ ପୁରା ରହିଛି ଟିଭି ଦିହରେ। ଆସିଲି, ଆସିଲା ବେଳକୁ ଏତେ ଜୋର ମୁଁ ଆସିଯିବି ଆଉ କହିବାକୁ ନାହିଁ। ଆସିଲା ବେଳକୁ ଷ୍ଟେସନରୁ 5:40 ହେଇଗଲାଣି। ମୁଁ କହିଲି, ଆଜି ବୋଧେ ପତାକା ଲାଗି ସରିଯାଇଥିବ, ଆଉ ଦର୍ଶନ କରିପାରିବିନି। ଆଉ ସେଠୁ ଦେଖିଲା ବେଳକୁ ପତାକା ଲାଗି ହେଇନି। ଆଉ ମୋ ଆଖିରୁ ପାଣି ବାହାରିଗଲା। ମୁଁ କହିଲି, ପ୍ରଭୁ ମୋତେ ହିଁ ଜଗିଥିଲେ ବୋଧେ ପତାକା ଲାଗି କରିବାକୁ, ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ।
ଭାବନା ଭିତରେ ଥିଲା ପତିତ ପାବନ ବାନା ଲାଗିର ଦୃଶ୍ୟ ଦେଖିବା ପାଇଁ, ଆପଣ ଭାବିଥିଲେ ସରିଥିବ, କିନ୍ତୁ ପ୍ରବଳ ଇଚ୍ଛା, ପ୍ରବଳ ଭକ୍ତି ମହାପ୍ରଭୁ ଜାଣିଗଲେ ଆପଣଙ୍କର। ସେଇଦିନ ହିଁ ବିଳମ୍ବ ହେଇଛି। ଆପଣଙ୍କୁ ସେଇ ମୁହୂର୍ତ୍ତ କେମିତି ଲାଗିଲା?
5:40ରେ ସାର୍ ମୁଁ ଆସିଲା ବେଳକୁ ଜଷ୍ଟ ଇଏ ଚଢ଼ୁଛନ୍ତି ସାର୍ ଯେଉଁ ଇଏ ଚୁନାର ସେବକ ଉପରକୁ, ପତାକା ଲାଗିନି। ମୁଁ କହିଲି, ହେ ପ୍ରଭୁ କହିକି ବସି ପଡ଼ି ମୁଣ୍ଡିଆଟା ମାରିଦେଲି। ମୁଁ କହିଲି, ପ୍ରଭୁ ମୋତେ ହିଁ ଜଗିଥିଲେ ବୋଧେ, ଇଏ ଆସିନି, ଆସିଲେ ବୋଧେ ପତାକା ଲାଗି ହେବ।
ପ୍ରତ୍ୟେକ ଦିନ ଆପଣ ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି ଦର୍ଶନ କରନ୍ତି?
ସାର୍, ପୁରା ଦିନ ଯାକ ଟିଭି ଆମ ଘରେ ଲାଗିଥାଏ ସାର୍। ମୁଁ ଯଦି କୁଆଡ଼େ ପଳେଇଥିବି, ମୋର ଦୁଇଟି ଝିଅ ଛୋଟ ଛୋଟ, ସେମାନେ ଯଦି ଅନ୍ୟ କେଉଁ ଚ୍ୟାନେଲ୍ ଲଗେଇ ଦେଇଥିବେ, ମୁଁ ଆସି ପାଟି କରିବି। ପାଟି କରିକି ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି। ଏବେ ମୁଁ ଯିଏ 4 ତାରିଖ ଦିନ ଆସିଲି, ସେଦିନ ବି ଜଣେ ଆଣିକିରି ଆମ ଘରେ ଅବଢ଼ା ଦେଇଛନ୍ତି, ଆଉ ପୁରୀରୁ ଅବଢ଼ା ଆଣିଛି, ଖାଇଦେ। ମୁଁ କହିଲି, ମହାପ୍ରଭୁଙ୍କର କି ଦୟା, ଅବଢ଼ା ଖାଇକିରି ମୁଁ ଘରୁ ବାହାରୁଛି ଆଜି ବୋଲିକି ବାହାରିକି ଆସିଲି ସେଦିନ 4 ତାରିଖ।
ଘରେ ଯେତେବେଳେ ଯାଚିକି କେହି ଜଣେ ଭକ୍ତ ମହାପ୍ରଭୁଙ୍କର ମହାପ୍ରସାଦ ଦିଅନ୍ତି, ଆପଣ ଭାବିବେ ଏ ମହାପ୍ରଭୁଙ୍କର କୃପା କରୁଣା।
କରୁଣା ମହାପ୍ରସାଦ। ମୁଁ ବି ଆମ ସେ ଇଏ କହିଲି ଭାଇକି, ମୁଁ କହିଲି, ଦେଖ ଆଜି କେତେ ବଡ଼ ଭାଗ୍ୟ, ମହାପ୍ରସାଦ ଖାଇକିରି ଆମେ ଘରୁ ବାହାରୁଛେ, ଆଉ ଜଗନ୍ନାଥଙ୍କ ଏତେ ଦୟା, ତୁ ଘରୁ କାହିଁ ଖାଲି ଆସିବୁ, ମହାପ୍ରସାଦ ଟିକେ ପାଟିରେ ମାରିକି ଆସେ। ମହାପ୍ରସାଦ ଟିକେ ଅବଢ଼ା ଟିକେ ପାଟିରେ ମାରିକିରି ମୁଁ ଆସିଲି।
ଯାହା ହଉ, ଦର୍ଶନ ପାଇଁ ଯେତେବେଳେ ଅଭିଳାଷ ଥିଲା, ଇଚ୍ଛା ଥିଲା, ମହାପ୍ରସାଦ ମିଳିଯାଉଛି ସୁଯୋଗ, ମହାପ୍ରସାଦକୁ ପାଟିରେ ଲଗେଇ ବା ମହାପ୍ରସାଦ ପ୍ରାପ୍ତି ହିଁ ପ୍ରଭୁଙ୍କର ଦର୍ଶନ। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତି ପାଇଁ, ଧନ୍ୟବାଦ ଆପଣଙ୍କର ଭାବନା ଜଗନ୍ନାଥଙ୍କ ପ୍ରତି।